ହରି ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଅନନ୍ତୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ, ବିଶ୍ୱ ନିୟନ୍ତା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ଅମୃତବାଣୀର ଏ ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଜ୍ଞାନୀଗୁଣୀ ପଣ୍ଡିତମାନେ, ହେ ଭକ୍ତଜନମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ, ଆଜିର ଏ ମଙ୍ଗଳମୟ ମୁହୂର୍ତ୍ତରେ, ଏ ମଙ୍ଗଳମୟ ପ୍ରଭାତରେ ଆପଣଙ୍କ ଜୀବନଟା ଅମୃତମୟ ହେଉ। ଆପଣଙ୍କ ସାଂସାରିକ ଜୀବନ, ପାରିବାରିକ ଜୀବନ ଏବଂ ଆପଣଙ୍କର କର୍ମମୟ ଜୀବନଟା ଭଗବାନଙ୍କର ଅମୃତ ବର୍ଷା ହେଇଯାଉ, ଏଇଆ ପ୍ରାର୍ଥନା କରୁଛି। ତା ସହିତ ଆମେମାନେ ଶୁଣୁଥିଲେ ନା, ଗତକାଲି କହୁଥିଲି ଜନନୀ ଆଉ ଜନ୍ମଭୂମିଙ୍କର କଥା, ସ୍ୱର୍ଗାଦପି ଗରୀୟସୀ ବୋଲି। ମୁଁ କହିନି ଏଇଟା ଆଜ୍ଞା, ଆପଣମାନେ ବାଲ୍ମୀକି ରାମାୟଣରେ ଭଗବାନ ରାମଙ୍କର ଏଇଟା ହେଉଛି ଘୋଷଣା। ତ ଗତକାଲି ଆମେ କ'ଣ ଶ୍ରବଣ କରିଥିଲେ? ବୀରବଲଙ୍କ କଥା ଶୁଣିଥିଲେ। ସେମିତି ବୀରବଲଙ୍କର ଟିକେ ବହୁତ ଧନ ହେଇଗଲା, ସମ୍ପତ୍ତି ହେଇଗଲା। ତ ବୀରବଲ ଚିନ୍ତା କଲେ ଯେ ଜଗତରେ କ'ଣ ସମସ୍ତେ କହୁଛନ୍ତି ବାପା ମାଆଙ୍କ ଋଣ ସୁଝି ହୁଏନି। ବୀରବଲଙ୍କର ବାପା ନଥିଲେ ଆଜ୍ଞା, କେବଳ ବିଧବା ମା ଜଣେ। କହିଲେ ମୁଁ ଦେଖିବି ଯେ ମୋ ମାଆର ଋଣଟା ମୁଁ କେମିତି ସୁଝିବି। ଆଉ ଦିନେ ଯାଇକି ବୁଢ଼ୀ ମାଆକୁ କହିଲେ, ମା ଆଉ କ'ଣ କଲେ ମୁଁ ତ ଋଣ ସୁଝିପାରିବି କହିଲୁ? ବୀରବଲଙ୍କ ଭଳିଆ ପୁଅକୁ ଯିଏ ଜନ୍ମ ଦେଇଛି ସେ ମାଆଟା କ'ଣ ଆଜ୍ଞା ଯାଇଥାଇ ମା ହେଇଥିବ? ବୁଢ଼ୀ ଟିକେ ମନେ ମନେ ହସିଲେ, କହିଲେ ଓହୋ, ମୋ ପୁଅ ପାଖରେ ବହୁତ ଧନ ହେଇଗଲାଣି ତ, ଆଉ ମୋ ପୁଅ ସେଇଥିପାଇଁ ଚାହୁଁଛି ମୋ ଋଣ ସୁଝିବା ପାଇଁ। ଆଉ ବୁଢ଼ୀ କହିଲା, ଆରେ ପୁଅ, ତୁ ଟଙ୍କା ପଇସା ମୋର କ'ଣ ହେବ, ମୁଁ ତ ବୁଢ଼ୀଟା ଆଜି ଅଛି କାଲିକି ପାଚିଲା ତାଳ, କେତେବେଳେ ଖସି ପଡ଼ିବି। ବାପା ଗୋଟେ ଛୋଟିଆ କାମଟେ କରିପାରିବୁ ନା କ'ଣ? ନା ଖାଲି ଗୋଟିଏ ରାତି ତୋ ପାଖରେ ମୋତେ ଶୁଆଇ ଦେବୁ, ଯଦି ସେତିକି ହେଇଗଲା ତୋ ଋଣ ସୁଝିଗଲା ଆଉ କ'ଣ। ବୀରବଲ ମନେ ମନେ ଭାବିଲେ, କହିଲେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ଇଏ ମାଗଣା ମାଗଣା ଋଣ ସୁଝି ହେଇଯିବ, ଗୋଟେ ରାତି ଶୋଇବୁ ତ ମା, ଆସୁନୁ ଆଜି ରାତିରେ ଶୋଇପଡ଼ିବା। ମା ପୁଅ ଦୁଇ ଜଣ ଯାକ ଶୋଇଲେ ଆଜ୍ଞା ଗୋଟିଏ ଘରେ, ଗୋଟିଏ ଖଟରେ ଶୋଇଲେ। ପ୍ରଚଣ୍ଡ ଶୀତ ହେଉଥାଏ। ଯେମିତି ବୀରବଲ ଆଜ୍ଞା ଟିକିଏ ଆଖି ବୁଜି ଦେଇଛନ୍ତି, ବୀରବଲର ମା ଉଠିଲେ, ଡାକ ପକେଇଲେ, କହିଲେ ବୀରବଲରେ ଭାରି ଶୋଷ କଲାଣି, ପାଣି ଟୋପେ ବାପା ଦିଅନ୍ତୁନି। ବୀରବଲ ଧଡ଼ପଡ଼ କରି ଉଠିଲେ, କଥା ଦେଇଛନ୍ତି ମା ଗୋଟେ ରାତି ଶୋଇବ ପାଖରେ ତ ଆଜ୍ଞା। ପାଣି ଗ୍ଲାସଟେ ନେଇକି ଯେମିତି ଦେଇଛନ୍ତି, ଏ ବୁଢ଼ୀ ମା ତ ପରୀକ୍ଷା କରିବାକୁ ଆଜ୍ଞା ବସିଛି। ବୁଢ଼ୀ ମା ଥିଲା କି ଗୋଟିଏ ଢୋକଟିଏ ପିଇଲା, ପିଇ ସାରିକି ତଳେ ପକେଇଦେଲା। ଯେମିତି ତଳେ ପଡ଼ିଗଲା, ଗଦି ସବୁ ଓଦା ହେଇଗଲା। ବୀରବଲ କହିଲା, ହଁ ମା କ'ଣ କଲୁ? ନା ଏ ପୁଅ ହାତ ଥରିଲା, ଖସି ପଡ଼ିଲା ରେ, ଜାଣିପାରିଲିନି। ବୀରବଲ କହିଲା ହଉ ମା ଠିକ୍ ଅଛି ଠିକ୍ ଅଛି, ତଳକୁ ଓହ୍ଲା। ଓହ୍ଲେଇ ପଡ଼ିଲା ପରେ ଆଜ୍ଞା ପୁଣି ନୂଆ ଗଦି ପଡ଼ିଲା, ନୂଆ ତକିଆ ପଡ଼ିଲା, ନୂଆ ବେଡ଼ସିଟ୍ ପୁଣି ପଡ଼ିଲା। ପୁଣି ଶୋଇବାକୁ ଆରମ୍ଭ କଲେ। ଶୀତ ରାତି, ବୀରବଲ ଦିନ ଯାକ ଖଟି ଖଟିକି ଆଜ୍ଞା ଆଖିରେ ଅସରାଏ ନିଦ। ପୁଣି ଯେମିତି ଟିକେ ଆଖି ବୁଜିକି 15 ମିନିଟ୍ ଯାଇଛି କି ନାହିଁ, ବୁଢ଼ୀ ପୁଣି ଉଠେଇଲା, ଏ ବୀରବଲ ଉଠୁ ଉଠୁ, ମୋତେ ଶୋଷ କଲାଣି। ବୀରବଲ ମନେ ମନେ ବିରକ୍ତ ହେଲେ, କହିଲେ ଏ ବୁଢ଼ୀଟାକୁ ନିଦ ହେଉନି କ'ଣ, ଏ 20 ଥର କ'ଣ ମାଗୁଛି ମୋତେ ପାଣି। ଦ୍ୱିତୀୟ ଥର ପାଣି ଦେଲେ, ଯେମିତି ପାଣି ଦେଲେ, ବୁଢ଼ୀ ଥିଲା ଥିଲା ଆଜ୍ଞା ପାଣି କ'ଣ ଢୋକୁଟେ ପିଇବ, ସବୁତକ ପାଣି ଢାଳିଲା ପୁଣି ଗଦି ଉପରେ। ବୀରବଲ କହିଲେ ମା ତୁ ଜାଣିପାରୁନୁ ନା କ'ଣ, ଶୀତ ରାତି ପୁରା, ଏ ଗଦି ଗୁଡ଼ା ଓଦା କଲେ କେତେଟା ଗଦି ମୁଁ ଆଣିବି ବସିବି। ବୀରବଲ ବୁଢ଼ୀ କହିଲା ପୁଅ ହାତରୁ ଖସି ପଡ଼ିଲାରେ। ସାଙ୍ଗେ ସାଙ୍ଗେ ବୀରବଲ ପୁଣି ଆଉ ଥରେ ନୂଆ ଗଦି ପଡ଼ିଲା, ନୂଆ ତକିଆ ପଡ଼ିଲା, ପୁଣି ଯେମିତି ଶୋଇବାକୁ ଆରମ୍ଭ କଲେଣି। ରାତି ସେତେବେଳକୁ ଆଜ୍ଞା 1:30 2ଟା। ବୀରବଲଙ୍କର ପ୍ରଚଣ୍ଡ ନିଦ, ମନେ ମନେ ବହୁତ କ୍ରୋଧ, କ'ଣ ଏ ବୁଢ଼ୀଟାକୁ ରାତିରେ ନିଦ ହେଉନି, ଜମା ଶୁଆଇ ଦେଉନି, ହଉ କି ଶୋଇବା କଥା ମୋତେ ଆଜି କହିଲା ବସିକି, 20 ଥର କାଲି ଗଦି ଓଦା କରୁଛି। ତୃତୀୟ ଥର ପୁଣି ଆଜ୍ଞା ବୁଢ଼ୀ ଯେତେବେଳେ ଶୋଇବାକୁ ଆରମ୍ଭ କରିଛି, ବୀରବଲଙ୍କୁ ତ ଟିକିଏ ନିଦ ମାଡ଼ି ଯାଇଛି। ପୁଣି ବୁଢ଼ୀ ହଲେଇଲା, ଏ ବୀରବଲ ଉଠୁ ଉଠୁ, ଏ ବୀରବଲ। ନା କ'ଣ ହେଲା ମା ପୁଣି? ନା ପୁଅ ଭାରି ଶୋଷ କଲାଣି ରେ। ବୁଢ଼ୀ ବୀରବଲ କହିଲା ମା ଏଥରକ ଭଲ କରି ପାଣି ପିଇ। ଯେମିତି ପାଣି ଗ୍ଲାସଟେ ଆଜ୍ଞା ବଢ଼େଇ ଦେଇଛି, ଇଏ ବୀରବଲ ତ ଆଜ୍ଞା ମାନେ ମା ତ ପରୀକ୍ଷା କରୁଛି, ଢୋକୁଟେ ପାଣି ପିଇଲା କି ଦୁଇଥର ଯାକ ଯାହା ଗଦିରେ ପାଣି ଢାଳିଥିଲା, ତୃତୀୟ ଥର ବୀରବଲ ଉପରେ ପାଣିଟା ଢାଳିଦେଲା। ଆଉ ବୀରବଲ ଉଠିକି ଯେଉଁ ରାଗ ଯେଉଁ କଥା ନ କହିବା ଭଲ, କହିଲା ଖଣ୍ଡିଆ ବୁଢ଼ୀକି ଟେକି ଫୋପାଡ଼ି ଦେବିନି ବସିକି ବାହାରେ, କ'ଣ ଭାବିଛୁ ମୋତେ ତୁ ବସିକି ଗୋଟେ ରାତି ଯାକ ଶୁଆଇ ଦେଉନୁ ବସିକି, ଶୀତ ରାତି ଦେହ ମୁଣ୍ଡ ଯାକ ଓଦା କରିଦେଲୁଣୁ। ଆଜ୍ଞା ଯେମିତି ଗାଳି କରିବା ଆରମ୍ଭ କଲେ, ବୁଢ଼ୀ ହସିଲା, କହିଲା ଧନରେ ଋଣ ସୁଝିଗଲା। ବୀରବଲ କହିଲେ ମା କ'ଣ ହେଲା? ନା ବାପା ଗୋଟେ ରାତିରେ ଦୁଇଥର ତ ଗଦି ଓଦା କଲି, ଆଉ ଥରୁଟେ ତତେ ଓଦା କଲି ବୋଲି ତୁ କ'ଣ କହିଲୁ, ଖଣ୍ଡିଆ ବୁଢ଼ୀକି ଟେକି ଫୋପାଡ଼ି ଦେବି। ବୀରବଲ ତୁ ମନେ ପକେଇଲୁ, ତୋ ଜନ୍ମ ହେଲା ଦିନଠାରୁ 5-6 ବର୍ଷ ପର୍ଯ୍ୟନ୍ତ କେତେ ଥର ମୋ କୋଳରେ ମୁତିଛୁ, କୋଉଠୁ ତୋତେ କହିଛି ନେଇକି ବୀରବଲ ତୋତେ ବାହାରେ ଫୋପାଡ଼ି ଦେବି? କେତେ ଥର ମୋ କୋଳରେ ତୁ ହଗିଛୁ କହିଲୁ ବାପା? ତୋ ମାନେ ତୋ ହଗଟାକୁ ମୁଁ ଚନ୍ଦନ ଭଳିଆ ଦେହରେ ବୋଳିଦିଏ, ତୁ ଯେତେବେଳେ ମୁତି ଦେଉ ବାପା ତୋ ଓଦାକୁ ମୂତଟାକୁ ନା ମୁଁ ଦେହରେ ନିଜେ ପିନ୍ଧି ପକେଇବି, ଆଉ ଓଦା ଶୁଖିଲା ଲୁଗାଟା ତୋ ଉପରେ ପକେଇଦିଏ। କହିଲୁ ବୀରବଲ, ଋଣ ଶୁଝିପାରିବୁ? ବୀରବଲ ଗୋଡ଼ ତଳେ ପଡ଼ିଗଲେ, କହିଲେ ମା, ଜଗତରେ ସମସ୍ତଙ୍କ ଋଣ ଶୁଝି ହେବ, ହେଲେ ବାପା ମାଆଙ୍କ ଋଣ ଶୁଝି ହେବନି। ତେଣୁ ହେ ବାପାମାନେ ମାଆମାନେ, ଆଜି ଯେଉଁମାନେ ଅମୃତବାଣୀକି ଶ୍ରବଣ କରୁନ, ଖାଲି ଟିକେ ମନେ ପକେଇବା ଆଜ୍ଞା, ଆମେ ଆମ ପାଇଁ ଆମ ବାପା ମା ଯେତିକି ତ୍ୟାଗ କରିଛନ୍ତି, ଯେତିକି କଷ୍ଟ ସହିଛନ୍ତି, ତା ବଦଳରେ ଆମେ ତାଙ୍କ ପାଇଁ କ'ଣ କରିଛେ କହିଲେ? ଆଜି ପର୍ଯ୍ୟନ୍ତ ଯେତେ ବାପା ଆଜ୍ଞା, କେଉଁ ବାପା ଦିନେ ଭଲ ପିନ୍ଧିବ ପ୍ୟାଣ୍ଟ ସାର୍ଟଟେ? ନିଜେ ପଛକେ ଛିଣ୍ଡା ପିନ୍ଧୁଥିବ, କିନ୍ତୁ ମୋ ପୁଅଟା କଲେଜରେ ପଢ଼ୁଛି ତ, ଏ ପାଞ୍ଚ ଲୋକଙ୍କ ମେଳରେ ବସୁଛି, ମୋ ପୁଅଟା ଭଲ ପିନ୍ଧୁ। ନିଜେ ଭଙ୍ଗା ସାଇକେଲ ପେଲୁଥିବ, କିନ୍ତୁ ପୁଅ ପାଇଁ କ'ଣ ଦେବ ଆଜ୍ଞା? ମୋଟର ସାଇକେଲ କିଣିକି ଦେବ। ହେ ବାପାମାନେ ମାଆମାନେ, ମନେ ରଖ, ଜୀବନରେ ଯେଉଁମାନେ ଆଜି କଥା ଶ୍ରବଣ କରୁଛ, ଯେଉଁମାନଙ୍କର ବି ଜୀବନରେ ବାପା ମା ଅଛନ୍ତି, କେତେବେଳେ ହେଲେ ହତାଦର କରିବେନି ଆଜ୍ଞା, କେତେବେଳେ ତାଙ୍କ ଆଖିରେ ଲୁହ ଦେବେନି। ଆଉ ଯେଉଁ ବ୍ୟକ୍ତି ଯେଡ଼େ ବଡ଼ କୋଟିପତି ଆପଣ ହୁଅନ୍ତୁ ଆଜ୍ଞା, ଯାହାର ବାପା ମାଆଙ୍କ ଆଖିରେ ଯିଏ ଲୁହ ଦେଇଛି, କେବେ ହେଲେ ତା ସଂସାର ରହିନି। ତେଣୁ ସଜ୍ଜନ, ଆଜି ଏ ଅମୃତବାଣୀର ଉଦ୍ଦେଶ୍ୟ ହେଉଛି ସେଇଆ, ଆପଣଙ୍କ ଜୀବନଟା ଅମୃତମୟ ହୋଇଯାଉ। ଅମୃତ କ'ଣ ଭାବୁଛନ୍ତି କେଉଁଠି ଗୋଟେ ଅଛି ବୈକୁଣ୍ଠପୁରରେ ସ୍ୱତନ୍ତ୍ର ରସ କିମ୍ବା ସ୍ୱତନ୍ତ୍ର ପାନୀୟ? ସେଇଟା ନୁହଁ ଆଜ୍ଞା, ଅମୃତଟା କେବଳ ଆମରି ପାଖରେ ଅଛି। ଆପଣ ଚାହିଁଲେ ଆପଣଙ୍କ ପରିବାରଟାକୁ ଅମୃତମୟ କରିପାରିବେ। କେମିତି କହିଲେ? ଗୁରୁଜନମାନଙ୍କୁ ସମ୍ମାନ ଦେବେ, ଛୋଟମାନଙ୍କୁ ସ୍ନେହ କରିବେ, ପରସ୍ପର ଭିତରେ ଶ୍ରଦ୍ଧାଭାବ ଥିବ, ଏଇ ତ ଅମୃତ। ଆଉ ଅମୃତ କ'ଣ କି? ଆଉ ସ୍ୱର୍ଗରେ କେଉଁଠି ଅମୃତ ନାହିଁ ମ। ଅମୃତଟା ଆମରି ବ୍ୟବହାର ଭିତରେ ଅଛି, ଆମରି ପରିବାର ଭିତରେ ଅଛି। ଜୀବନରେ ଯିଏ ନିଜେ ଜଳି ଜଳିକି ଅନ୍ୟକୁ ଆନନ୍ଦ ପ୍ରଦାନ କରେ, ତାଙ୍କରି ନାଁଟା ହେଉଛି ମା। ଏଇଥିପାଇଁ ଭଗବାନ ରାମ ସକାଳ ପାଇଲେ ଆଗ ବାପ ମାଆକୁ ପ୍ରଣାମ କରୁଥିଲେ। ତେଣୁ ହେ ବାପାମାନେ ମାଆମାନେ, ଆଜି ଯେଉଁମାନେ ଅମୃତବାଣୀକି ଶ୍ରବଣ କରୁଛ, ଛୋଟିଆ କଥାଟେ ମନେ ରଖନ୍ତୁ ଆଜ୍ଞା, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ମୁଁ ମନା କରୁନି। ଆରେ ପଥର ଦେବତାଙ୍କୁ ପଛରେ ମୁଣ୍ଡିଆ ମାରିବେ, ଆଗ ଜୀବନ୍ତ ଦେବତାକୁ ମୁଣ୍ଡିଆ ମାରନ୍ତୁ ମ, ଦେଖିବେ ଆପଣଙ୍କ ଜୀବନଟା ନିଶ୍ଚିନ୍ତ ମଙ୍ଗଳମୟ ହେଇଯିବ। ନିଶ୍ଚିନ୍ତ ଆଜ୍ଞା, ତାଙ୍କର ବାପା ମାଆଙ୍କ ଆଶୀର୍ବାଦ ଯାହା ଉପରେ ଅଛି, ଆଉ ଜୀବନରେ ସେ ଭଗବାନଙ୍କ ଆଶୀର୍ବାଦ ନ ପାଇଲେ ଚଳିବ ଆଜ୍ଞା। ଆସନ୍ତୁ, ସମୟ ତ ହେଇଗଲାଣି, ଆଜିର ବାଣୀକି ଏଠି ବିଶ୍ରାମ ନେଇ ଆପଣମାନଙ୍କର ମଙ୍ଗଳ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତବାଣୀ।